ପଦ୍ମପୁର ପାଇଁ ବଡ଼ ଷ୍ଟ୍ରାଟେଜି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରସ୍ତୁତ କରିଛନ୍ତି ଷ୍ଟାର କ୍ୟାମ୍ପେନର ତାଲିକା। ବିଜେଡି ପାଇଁ ଏଥର ସୁପ୍ରିମୋ ନବୀନ ପଟ୍ଟନାୟକ କରିପାରନ୍ତି ପ୍ରଚାର, କାରଣ ଦଳର 40 ଜଣିଆ ତାଲିକାରେ ସବୁଠୁ ଉପରେ ରହିଛି ନବୀନଙ୍କ ନାଁ। ଏହା ସହିତ 10 ମନ୍ତ୍ରୀଙ୍କ ସମେତ ପଶ୍ଚିମ ଓଡ଼ିଶାର ତୁଙ୍ଗ ନେତାଙ୍କୁ ରଖାଯାଇଛି ତାରକା ପ୍ରଚାରକ ତାଲିକାରେ। ସେହିଭଳି ବିଜେପି ପକ୍ଷରୁ ଏଥର ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀ ଏବଂ 2 ପ୍ରଭାରୀ। 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଧାମନଗରର ନୂଆ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ନାଁ ମଧ୍ୟ ରହିଛି। ଆଉ କଂଗ୍ରେସ ତାଲିକାରେ ରାଜ୍ୟ ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁଙ୍କ ସହିତ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ରହିଛନ୍ତି।
ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରକାଶ କଲା ଷ୍ଟାର କ୍ୟାମ୍ପେନର ଲିଷ୍ଟ। ନଜର ପକାନ୍ତୁ ବିଜେଡିର ଏହି 40 ଜଣିଆ ତାରକା ପ୍ରଚାରକ ତାଲିକା ଉପରେ। ତାଲିକାର ସବୁଠୁ ଉପରେ ରହିଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନାଁ। ଏହା ସଂକେତ ଦେଉଛି ଏଥର ପଦ୍ମପୁର ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ନବୀନ। ଧାମନଗର ଉପନିର୍ବାଚନ ପରାଜୟ ପରେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି ନବୀନ। ଏଥର ପ୍ରଚାର ଯୁଦ୍ଧ ଜୋରଦାର କରିବାକୁ ପ୍ରତ୍ୟକ୍ଷ ଭାବରେ ନବୀନ ଓହ୍ଲାଇ ପାରନ୍ତି ମଇଦାନକୁ। ଷ୍ଟାର କ୍ୟାମ୍ପେନର ତାଲିକାରେ ନବୀନଙ୍କ ସହିତ ରହିଛନ୍ତି 10 ମନ୍ତ୍ରୀ ଓ ପଶ୍ଚିମ ଓଡ଼ିଶାର ବହୁ ଟାଣୁଆ ନେତା। ତାଲିକାରେ ନବୀନଙ୍କ ପଛକୁ ଅଛନ୍ତି ଅନ୍ୟତମ ହେଭିୱେଟ୍ ତଥା ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଜେନା, ସୁଶାନ୍ତ ସିଂ, ଅରୁଣ ସାହୁ, ସମୀର ରଞ୍ଜନ ଦାସ ପ୍ରମୁଖ ପଦ୍ମପୁରରେ କରିବେ କ୍ୟାମ୍ପେନ୍। ନବ ଦାସ, କଳିକେଶ ସିଂଦେଓ, ଟୁକୁନି ସାହୁ, ରୋହିତ ପୂଜାରୀ, ଦିବ୍ୟଶଙ୍କର ମିଶ୍ର, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆଙ୍କ ଭଳି ପଶ୍ଚିମ ଓଡ଼ିଶାର ଟାଣୁଆ ନେତାମାନେ ମଧ୍ୟ ଦଳୀୟ ପ୍ରାର୍ଥୀ ବର୍ଷାରାଣୀ ବରିହାଙ୍କ ପାଇଁ ମାଗିବେ ଭୋଟ। ତେବେ ଧାମନଗର ଉପନିର୍ବାଚନ ପରାଜୟ ପରେ କିଛି ନେତାଙ୍କୁ ପଦ୍ମପୁର ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି।
ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ କରିଛି ରଣନୀତି, ଘୋଷଣା କରିଛି ଷ୍ଟାର କ୍ୟାମ୍ପେନରଙ୍କ ତାଲିକା। ତାଲିକାର ସର୍ବାଗ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିବାବେଳେ ମନ୍ତ୍ରୀ ବିଧାୟକ ବି ରହିଛନ୍ତି ତାଲିକାରେ। ତେବେ ଧାମନଗର ପ୍ରଦର୍ଶନ ଭଲ କରିନଥିବା କାରଣରୁ ମନ୍ତ୍ରୀ ପ୍ରମିଳା ମଲ୍ଲିକ, ବିଧାୟକ ବ୍ୟୋମକେଶ ରାୟ ଓ ପ୍ରଣବ ବଳବନ୍ତ ରାୟଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ନେଇ ଚର୍ଚ୍ଚା ହେଉଛି।
ଧାମନଗର ବିଜୟ ପରେ ପଦ୍ମପୁର ଦଖଲ ପାଇଁ ବିଜେପି କରିଛି ବଡ଼ ଷ୍ଟ୍ରାଟେଜି। ତେଣୁ ଏଥର ପଦ୍ମପୁରରେ ଦମଦାର କ୍ୟାମ୍ପେନ୍ ପାଇଁ ଦଳ ପ୍ରକାଶ କରିଛି 40 ଜଣିଆ ତାରକା ପ୍ରଚାରକ ତାଲିକା, ଯେଉଁଥିରେ ରହିଛି 4 କେନ୍ଦ୍ରମନ୍ତ୍ରୀଙ୍କ ନାଁ: ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଅର୍ଜୁନ ମୁଣ୍ଡା ଓ ବିଶ୍ୱେଶ୍ୱର ଟୁଡୁ। 4 ମନ୍ତ୍ରୀଙ୍କ ସହିତ 2 ପ୍ରଭାରୀ ସୁନୀଲ ବଂଶଲ ଏବଂ ଡି ପୁରେନ୍ଦେଶ୍ୱରୀ ମଧ୍ୟ ପଦ୍ମପୁରରେ କରିବେ ପ୍ରଚାର। ବିଜେପି ଷ୍ଟାର କ୍ୟାମ୍ପେନର ଲିଷ୍ଟରେ ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କ ସହ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ସାଂସଦ ଜୁଏଲ ଓରାମ, ସୁରେଶ ପୂଜାରୀ, ପ୍ରତାପ ଷଢ଼ଙ୍ଗୀ ଓ ବସନ୍ତ ପଣ୍ଡାଙ୍କୁ ରଖାଯାଇଛି। ସେହିପରି ଅଭିଜ୍ଞ ନେତା ମନମୋହନ ସାମଲ, କନକ ବର୍ଦ୍ଧନ ସିଂଦେଓ ବି ଓହ୍ଲାଇବେ ଗ୍ରାଉଣ୍ଡକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ପଦ୍ମପୁରରେ ପ୍ରଚାର କରିବେ ଦଳୀୟ ସାଂସଦ ଅପରାଜିତା ଷଢ଼ଙ୍ଗୀ ଓ ଧାମନଗରର ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ।
ପଦ୍ମପୁର ଉପନିର୍ବାଚନ ପ୍ରଚାର ମଇଦାନରେ ଟିକେ ପଛୁଆ ରହିଛି କଂଗ୍ରେସ। ବିଜେଡି ଏବଂ ବିଜେପି ଯେଭଳି ମାରାଥନ ପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସର ପ୍ରଚାର ସେଭଳି ଦେଖିବା ପାଇଁ ମିଳୁନି। କିନ୍ତୁ କଂଗ୍ରେସର ଯେଉଁମାନେ ରହିଛନ୍ତି କର୍ମୀମାନେ, ସେମାନେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ଘରକୁ ଯାଇ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିବା ଦେଖିବା ପାଇଁ ମିଳିଛି।
ସେପଟେ କଂଗ୍ରେସ ବି ପ୍ରକାଶ କରିଛି 40 ଜଣିଆ ତାରକା ପ୍ରଚାରକ ତାଲିକା। ତାଲିକାରେ ରାଜ୍ୟ ପ୍ରଭାରୀ ଚେଲା କୁମାର, ସହପ୍ରଭାରୀ ରୁଦ୍ର ରାଜୁଙ୍କ ସହିତ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁ ରହିଛି ତାଲିକାର ଉପରେ। ସେହିପରି ବିଧାୟକ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଜୟଦେବ ପ୍ରସାଦ, ଚିରଞ୍ଜୀବ ଭକ୍ତ, ସପ୍ତଗିରି, ଗଣେଶ୍ୱର, ସୁରେଶ ତାରା ସାଲୁଜାଙ୍କ ସହିତ ଅଧିକାଂଶ ତୁଙ୍ଗ ନେତା ରହିଛନ୍ତି ଷ୍ଟାର କ୍ୟାମ୍ପେନର ଲିଷ୍ଟରେ। କିନ୍ତୁ ବିଗତ କିଛି ଦିନ ଧରି ଦଳ ବିରୋଧରେ ମୁହଁ ଖୋଲି ବିବାଦ ଘେରରେ ଥିବା ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ତାଲିକାରେ ସ୍ଥାନ ଦିଆଯାଇ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।